ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ। ମେ 19ରେ ହେବାକୁ ଥିବା ପରୀକ୍ଷା ମେ 31କୁ ଘୁଞ୍ଚିଲା। ଭର୍ଚୁଆଲ ମୋଡରେ କଥା ହେଲେ ମୋଦି ଓ ବାଇଡେନ। ୟୁକ୍ରେନ ଯୁଦ୍ଧ ନେଇ ହେଲା ଆଲୋଚନା। ବିଗୁଡ଼ୁଛି ଶ୍ରୀଲଙ୍କାର ଆର୍ଥିକ ସଙ୍କଟ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି ନେଇ ବଢ଼ିଲା ଜନତାଙ୍କ ପ୍ରତିବାଦ। ଧାରଣାରେ ବସିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ତାଙ୍କ ରାଜ୍ୟ ଚାଷୀଙ୍କଠାରୁ କେନ୍ଦ୍ର ଧାନ କିଣନ୍ତୁ ବୋଲି ଦାବି କଲେ କେସିଆର। ଦେଶରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 861 ନୂଆ ଆକ୍ରାନ୍ତ ଚିହ୍ନଟ ଓ 6 ମୃତ। ଭୁବନେଶ୍ୱର ଝାରପଡ଼ା ହାଟ ଭଙ୍ଗା ଘଟଣା। ଲକ୍ଷ୍ମୀସାଗର ଥାନାରେ ପଡ଼ିଲା ଶତାଧିକ ଅଭିଯୋଗ। ପାଣିପାଗ ବିଭାଗ ଦେଲା ଆଶ୍ୱସ୍ତିକର ଖବର। 15 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଦେଶରେ କମିପାରେ ପେଟ୍ରୋଲ ଓ ଡିଜେଲ ଦାମ। ଉତ୍ପାଦନ ଶୁଳ୍କ ହ୍ରାସ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଦେଶରେ ବାୟୁ ପ୍ରଦୂଷଣ କାରଣରୁ 1 ଲକ୍ଷ ଲୋକଙ୍କର ମୃତ୍ୟୁ, ନାସା ରିପୋର୍ଟରୁ ଖୁଲାସା। ରାଜ୍ୟରେ 40 ଡିଗ୍ରୀ ଉପରେ 12 ସହର। ବାରିପଦାରେ ତାପମାତ୍ରା ସର୍ବାଧିକ। ପାକିସ୍ତାନରେ ଶେଷ ହେଲା ଇମ୍ରାନ ଖାନଙ୍କ ଯୁଗ। ସେହବାଜ ସରିଫ ହେଲେ ପାକିସ୍ତାନର 23ତମ ପ୍ରଧାନମନ୍ତ୍ରୀ। ଭାରତରେ ଆଇଫୋନ୍ 13ର ପ୍ରଡକ୍ସନ୍ ଆରମ୍ଭ କଲା ଆପେଲ, କମିପାରେ ଦାମ। ଏବେ ମହଙ୍ଗା ହେବ ୟୁବରରେ ଯାତ୍ରା କରିବା, ଗଣିବାକୁ ପଡ଼ିବ 12% ଅଧିକ ଭଡ଼ା।